କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆସିଥିଲି ସାକ୍ଷାତ କରିବା ପାଇଁ। ଦୀର୍ଘ 11 ଦିନ ଧରି ଧନୁଯାତ୍ରା ଚାଲିଥିଲା। ମହୋଦଧିରେ ସ୍ନାନ ସରିଲା ପରେ ମୁଁ ଆସି ଏଇଠି ତାଙ୍କ ସହିତ ସାକ୍ଷାତ ହେଲି। ମୁଁ ଏଇଠି ନିର୍ଦ୍ଦେଶ ଦେଲି ଯେ ମୋର ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସୁଦୃଷ୍ଟିରେ ଆପଣ ପକାନ୍ତୁ, ସୁଖ ଶାନ୍ତିରେ ତାଙ୍କୁ ଆପଣ ଲାଳନ ପାଳନ କରନ୍ତୁ ଏବଂ ଏ ଯେଉଁ ଚାଲିଥିବା ହକି ମହାକୁମ୍ଭ, ଏଇଟା ଏତେ ବଡ଼ ପଦକ୍ଷେପ ଗୋଟେ ନେଇଛନ୍ତି ଯାହାକି ସାରା ପୃଥିବୀରେ ଆପଣଙ୍କର ନାଁ ହଲଚଲ ହେଇଯାଉଛି। ଏଥିପ୍ରତି ଖେଳାଳିମାନଙ୍କୁ ଉଚିତ ସମ୍ମାନ ସହ ଏଇଠି ତାଙ୍କର ଦେଖାରେଖା ଭଲ ଭାବରେ ହେଉ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ, ତାହା ହିଁ ମୁଁ ନିର୍ଦ୍ଦେଶ ଦେଇଛି। ଶୁଣନ୍ତୁ, ଯେତେବେଳେ ସେ ବେଶ ବସା ପୋଷାକ ସବୁ ଥିବ, ହାତୀ ଥିବ, ଘୋଡ଼ା ଥିବ, ଓଟ ଥିବ, ସେତେବେଳେ ଗୋଟେ ଅନ୍ୟ ପ୍ରକାର ଲାଗେ। ଏବେ ଖାଲି ମୁଁ ଯେମିତି ଦୈନନ୍ଦିନ ଜୀବନ ମୁଁ ଯେମିତି ଜୀବନଯାପନ କରେ, ମୁଁ ସେମିତି ହେଇଯାଇଛି ଏବେ। ତ ଆଜି ଯେତେ ଡାଇଲଗ୍ କହିଲେ ବି ସେଇ ସ୍ପିରିଟ୍ରେ ଆଉ ସେ ଡାଇଲଗ୍ ହେବ ନାହିଁ। ତ ସେ ଅନୁଭୂତି ଗୋଟେ ଅଲଗା। ସେ 11 ଦିନ ଧରି ଯେଉଁ ମୁଁ କଂସ ଭୂମିକାରେ ଅଭିନୟ କରେ, ମୁଁ ପ୍ରକୃତ ଭାବିନିଏ ମୁଁ ଗୋଟେ ମହାରାଜା। ଏବେ ଯାତ୍ରା ସରିଗଲା ପରେ ମୁଁ ଯେତେ ମହାରାଜା କହିଲେ ବି ଆଉ ସେ ସ୍ପିରିଟ୍ ଆସିବ ନାହିଁ କି ସେଇ ଡାଇଲଗ୍ ମଧ୍ୟ ଆସିବ ନାହିଁ। ତଥାପି ଯେଉଁଠି ଦରକାର ପଡ଼ୁଛି ଆମେ କହୁଛୁ, କିନ୍ତୁ ନିଜ ମନକୁ ସେଇଟା ଶାନ୍ତି ଲାଗିପାରୁନାହିଁ। ମହାମନ୍ତ୍ରୀ, ଯାଇ ନପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ମଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ୱତା ଯମୁନା ଗର୍ଭରେ। ସବୁଦିନ ପାଇଁ ଏଇ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।